ଲଗାଣ ବର୍ଷା ପ୍ରଭାବ ଭାସିଗଲା ନଦୀ ଉପରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ କାଠପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେ ନଦୀ ଆରପଟରେ ତିନି ଖଣ୍ଡରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଏଭଳି ଖବର ସାମ୍ନାକୁ ଆସିଛି ଗଜପତି ମୋହନା ବ୍ଲକ ମାଣ୍ଡିବେରା ପଞ୍ଚାୟତ ଦୁର୍ଗମ ଅଞ୍ଚଳ ବନ୍ଧାଗୁଡ଼ା ନିକଟରେ ଥିବା ହରଭଙ୍ଗୀ ନଦୀରେ। ନଦୀ ଉପରେ ନାହିଁ ପୋଲ। ଅଞ୍ଚଳବାସୀ ନିଜ ଉଦ୍ୟମରେ ନିର୍ମାଣ କରିଥିଲେ କାଠପୋଲ। ହେଲେ ଲଗାଣ ବର୍ଷା ପ୍ରଭାବରେ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଗତକାଲି ସମୟରେ କାଠ ପୋଲଟି ଭାସିଯାଇଛି। ବାଧ୍ୟ ହୋଇ ଆଜି ଲୋକେ ଗଛ ଉପରେ ଚଢ଼ି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ତ କିଏ ନଦୀ ମଧ୍ୟରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଯାହାଫଳରେ ନଦୀ ଆରପାରିରେ ଲିମ୍ବାଡ଼, ମାଥାକୁପା ଓ ବିଜାପୁର ଗାଁ ଭଳି ଅନେକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।